ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଥିଲେ, ସୁଭଦ୍ରାରେ ଗୋଟିଏ ସବୁଠାରୁ ବଡ଼ ଇସ୍ୟୁ ଥିଲା ଯେ ମ୍ୟାକ୍ସିମମ୍ ଲୋକ ଅଜାଣତରେ ଅପ୍ଟ ଆଉଟ୍ କରିଦେଇଥିଲେ, ମିନ୍ସ ସୁଭଦ୍ରାରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ, ତାଙ୍କର ସୁଭଦ୍ରା ଯୋଜନା ଦରକାର ନାହିଁ ବୋଲି। କିନ୍ତୁ ସେମାନେ ଜାଣିନାହାନ୍ତି, ଯେହେତୁ ବହୁତ ଦିନ ହେଲା ଟଙ୍କା ପାଇନାହାନ୍ତି, ବାରମ୍ବାର KYC କର, ବାୟୋମେଟ୍ରିକ୍ ଅପଡ଼େଟ୍ କର, ବ୍ୟାଙ୍କରେ NCPI link କର, ଆଧାର ସିଡ଼ିଂ କର, ଏସବୁ କରି ଲୋକମାନେ ଆକ୍ଚୁଆଲି ବିବ୍ରତ ହୋଇପଡ଼ିଥିଲେ। ଏବଂ ଗୋଟିଏ ନୂଆ ଅପସନ୍ ଯେତେବେଳେ ଲଞ୍ଚ କଲା, ଷ୍ଟାଟସ୍ ପେଜ୍ରେ ଦେଖିଲେ ତଳେ ଅପ୍ଟ ଆଉଟ୍ ଗୋଟେ ଅପସନ୍ ଅଛି, ଟିକ୍ ଚିହ୍ନ ମାରିକି ସବମିଟ୍ କରିକି OTP ଦେଇଦେଲେ କାଳେ ଆମର ଟଙ୍କା ପଳେଇ ଆସିବ ବୋଲି ମ୍ୟାକ୍ସିମମ୍ ଲୋକ ଅଜାଣତରେ ଅପ୍ଟ ଆଉଟ୍ ଅପସନ୍କୁ ଚୟନ କରିଦେଇଛନ୍ତି। ସୋ ଯେମିତିକି ପୂର୍ବ ଭିଡ଼ିଓରେ, ବହୁତ ଭିଡ଼ିଓରେ ମୁଁ କହି ଆସିଛି ଯେ ଆପଣ ଯେତେ ସମ୍ଭବ ଯଦି କମ୍ପ୍ଲେନ୍ କରନ୍ତି, ଏକ୍ସ ସୋସିଆଲ ମିଡ଼ିଆରେ ହେଉ, ବ୍ଲକ ସ୍ତରୀୟ ହେଉ କିମ୍ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ଯଦି କରନ୍ତି, ତାହେଲେ ଆପଣଙ୍କର ଅଭିଯୋଗ ନିହାତି ଶୁଣାଯିବ। ଏବଂ ତାର ଫଳ ଆଜି ଆପଣଙ୍କ ସାମ୍ନାରେ। ଏକ୍ସ ସୋସିଆଲ ମିଡ଼ିଆରେ ପ୍ରଭାତୀ ପରିଡ଼ା ନିଜେ ଗୋଟିଏ ପୋଷ୍ଟ କରିଛନ୍ତି ଯେ ଯେଉଁମାନେ ଅଜାଣତରେ ଅପ୍ଟ ଆଉଟ୍ କରିଦେଇଛନ୍ତି କିମ୍ବା ସେମାନେ ଅପ୍ଟ ଇନ୍ କରିବା ପାଇଁ ଚାହୁଁଛନ୍ତି, ସେ ଅପସନ୍ ଲଞ୍ଚ କରିଦିଆଯାଇଛି ସୁଭଦ୍ରା ପୋର୍ଟାଲରେ। ସୋ ଆପଣ ଯଦି ଚାହାନ୍ତି, ତାହେଲେ ଅପ୍ଟ ଇନ୍ କରିପାରିବେ। ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଛାଡ଼ିଛନ୍ତି ସୁଭଦ୍ରା, ମିନ୍ସ ସେମାନେ ଜାଣନ୍ତି ଯେ ମୁଁ ଜଣେ ଯୋଗ୍ୟ ପ୍ରାର୍ଥୀ ନୁହେଁ to get the Subhadra money, ସେମାନେ ଯଦି ଅପ୍ଟ ଆଉଟ୍ କରିଛନ୍ତି ତାହେଲେ ଓକେ। ଯଦି କୌଣସି ଗରିବ ଶ୍ରେଣୀର ଲୋକ, ଜଣେ ଯୋଗ୍ୟ ହିତାଧିକାରୀ ଭୁଲରେ ଅପ୍ଟ ଆଉଟ୍ କରିଦେଇଛି, ତାହେଲେ ନିଶ୍ଚିତ ତାକୁ ଅପ୍ଟ ଇନ୍ କରିବାର ସୁଯୋଗ ଦିଆଗଲା। ସୋ ଆପଣ କେମିତି କରିବେ ଅପ୍ଟ ଇନ୍, ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ପୁରା ଦେଖିବେ। ବିଟ୍ ବାଇ ବିଟ୍ କହିଛି, କେଉଁଠି ଅପସନ୍ଟି ଆସିବ, କ'ଣ କେମିତି କରାଯିବ, ଆପଣ ନିହାତି ଜାଣିପାରିବେ। So let's go to the mobile screen. Mobile ସ୍କ୍ରିନ୍ରେ ଆଜି ଆପଣଙ୍କୁ ଦେଖେଇବି କେମିତି ଆପଣ ଅପ୍ଟ ଇନ୍ କରିପାରିବେ, ଅପ୍ଟ ଇନ୍ର ଅପସନ୍ଟି ଆପଣ କେଉଁଠି ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଯଦି ଆମେ ଏକ୍ସ ସୋସିଆଲ ମିଡ଼ିଆକୁ ଯିବା ଏବଂ ଦେଖିବା, ପ୍ରଭାତୀ ପରିଡ଼ା ଗୋଟିଏ ପୋଷ୍ଟ କରିଛନ୍ତି ରିଗାର୍ଡ଼ିଂ ଅପ୍ଟ ଇନ୍, ଯେଉଁ ନୂଆ ଅପସନ୍ଟି ଲଞ୍ଚ ହେଇଛି ସୁଭଦ୍ରା ପୋର୍ଟାଲରେ। ମୋବାଇଲ ଅପଡେଟ୍ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଅନେକ ହିତାଧିକାରୀ ସୁଭଦ୍ରାରୁ ଅପ୍ଟ ଆଉଟ୍ ହୋଇଯାଇଥିଲେ ଏବଂ ଏହି ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିବା ପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ଭୁଲରେ ଅପ୍ଟ ଆଉଟ୍ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ହୋଇଛି। ଏବେ ପୋର୍ଟାଲରେ ହୋଇଛି ଗୋଟିଏ ନୂଆ ଅପ୍ଟ ଇନ୍ ବ୍ୟବସ୍ଥା। ଯେଉଁମାନେ ଅପ୍ଟ ଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ଲଗ୍ଇନ୍ କରି ଅପ୍ଟ ଇନ୍ କରିପାରିବେ। ସମସ୍ତ ଯୋଗ୍ୟ ହିତାଧିକାରୀକୁ ସୁଭଦ୍ରା ସହାୟତା ସୁନିଶ୍ଚିତ କରିବା ନିମନ୍ତେ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ଏଠି ଫଟୋ ଗୋଟିଏ ମଧ୍ୟ ପୋଷ୍ଟ କରାଯାଇଛି। ଭୁଲରେ ଅପ୍ଟ ଆଉଟ୍ ହୋଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ନୂଆ ବ୍ୟବସ୍ଥା। ଏବେ ପୋର୍ଟାଲରେ ହୋଇଛି ଅପ୍ଟ ଇନ୍ ବ୍ୟବସ୍ଥା। ଯେଉଁମାନେ ଅପ୍ଟ ଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ଲଗ୍ଇନ୍ କରି ଅପ୍ଟ ଇନ୍ କରିପାରିବେ। #ଘରେଘରେସୁଭଦ୍ରା। ସୋ ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ କରି ସେଠି ଅପ୍ଟ ଇନ୍ କରିପାରିବେ। କେମିତି କରିବେ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ସୋ ଆପଣଙ୍କ ମୋବାଇଲରେ ଆପଣ ନିଜେ କରିପାରିବେ। ସୁଭଦ୍ରା ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ହେଉଛି subhadra.odisha.gov.in। ଦେନ୍ ଏଠି ଦେଖିବେ, ଏଇ ଯେଉଁ ତିନୋଟି ଗାର ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠି ଆପଣ ପାଇଯିବେ ଆବେଦନର ସ୍ଥିତି। ଠିକ୍ ଅଛି। ସୋ କ୍ଲିକ୍ ଅନ୍ ଆବେଦନର ସ୍ଥିତି। ଦେନ୍ ଏଇଠାରେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରନ୍ତୁ। ଏଠି ଟିକ୍ ଚିହ୍ନ ମାରନ୍ତୁ, ମୁଁ OTP ମାଧ୍ୟମରେ ଯେଉଁ ଲେଖା ଅଛି। Then click on login. Aadhaar number ଦେବେ, ମୁଁ OTP side ଯେଉଁ ବକ୍ସ ଅଛି ତାକୁ ଟିକ୍ କରିବେ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ଯିବ। ସେଇ OTPଟି ଏହି OTP ବକ୍ସରେ ଏଣ୍ଟର କରିବେ। ଦେନ୍ OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। ଯେମିତିକି ଆପଣ ଜାଣିଛନ୍ତି, ଲଗ୍ଇନ୍ କଲା ପରେ ଆପଣ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଏଠି ଦେଖିପାରିବେ। ତାପରେ ଦେଖିବେ, ଏଇ ବାଁ ପଟରେ ତିନୋଟି ଗାର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଇଠି ଦେଖନ୍ତୁ, ଯେହେତୁ ଏହି ଆଧାରରେ ଯେଉଁ ବେନିଫିସିଆରୀ ଜଣକ ଅଛନ୍ତି, ତାଙ୍କର ଅପ୍ଟ ଆଉଟ୍ ହୋଇନାହିଁ, ସେଇଥିପାଇଁ ଅପସନ୍ଟି ଆସୁନାହିଁ। ଯଦି ଅପ୍ଟ ଆଉଟ୍ ଯେଉଁମାନେ କରିଦେଇଛନ୍ତି, ସେଇମାନେ ଲଗ୍ଇନ୍ କରିବେ। ଏଇଠି ଗୋଟିଏ ଅପସନ୍ ଆସିବ ଅପ୍ଟ ଇନ୍, OPT in, ସେଟା ଓଡ଼ିଆରେ ଲେଖା ଆସିବ।
ଅପ୍ଟ ଇନ୍ ବୋଲି ଲେଖା ଆସିବ। ସେଇ ଅପ୍ଟ ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଅପ୍ଟ ଇନ୍ ବୋଲି ଗୋଟେ ଅପସନ୍ ଆସିବ। ସେ ଅପ୍ଟ ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଅପ୍ଟ ଇନ୍ କରିବା ପାଇଁ ପଡ଼ିବ। ଅପସନ୍ଟି ବିଲକୁଲ ଇଜି। ଯଦି କୌଣସି ବେନିଫିସିଆରୀ ମୋ ପାଖକୁ ଆସନ୍ତି ଯାହାଙ୍କର ଅପ୍ଟ ଇନ୍ ହେଇଯାଇ ନା ସରି ଅପ୍ଟ ଆଉଟ୍ ହେଇଯାଇଛି, ତାହେଲେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେବି। କିନ୍ତୁ ଆପଣ ଏଠି ନିଶ୍ଚିତ ପାଇଯିବେ, ଏଇଠି ଗୋଟେ ଅପ୍ଟ ଇନ୍ ଅପସନ୍ ଆସୁଛି। ଠିକ୍ ଅଛି। ସୋ ଯାହାଙ୍କର ଅପ୍ଟ ଆଉଟ୍ ହେଇଛି, ସେମାନେ ଏଇ ବାଁ ପଟରେ ଦେଖିବେ, ଏଇ ଯେଉଁ ତିନୋଟି ଗାର ଅଛି, ସେ ତିନୋଟି ଗାର ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଦେଖିବେ, ଏଇଠି ଯେଉଁ ହୋମ୍ ଲେଖା ଅଛି, ଏ ଯେଉଁ ହୋମ୍ ଲେଖା ଅଛି ଦେଖନ୍ତୁ, ଏଇ ହୋମ୍ ତଳକୁ ଏଇଠି ଆପଣଙ୍କୁ ଅପ୍ଟ ଇନ୍ର ଅପସନ୍ ଆସିଯିବ। ଠିକ୍ ଅଛି। ସୋ ହୋପ୍ ଆପଣ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।